ବିଧାୟକଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଦେବୀ ତ୍ରିପାଠୀଙ୍କ ବାସଭବନ ସମ୍ମୁଖରେ ଇଏ ବିକ୍ଷୋଭ ପ୍ରଦର୍ଶନ ପ୍ରତିବାଦ କରାଯାଉଛି ଏବଂ ଦାବି ରଖାଯାଇଛି ଯେ ଦେବୀ ତ୍ରିପାଠୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲଗାତାର ଭାବେ ରହିଛନ୍ତି। ସ୍ତୁତି, କିଭଳି ଚିତ୍ର, କିଭଳି ସ୍ଥିତି ସେଠାରେ ରହିଛି ବର୍ତ୍ତମାନ?
ଦେଖନ୍ତୁ ମଧୁ, ଯଦି ଚିତ୍ର କଥା କହିବା ତେବେ ବର୍ତ୍ତମାନ ସ୍ଥିତି ଆୟତ୍ତ ରହିଛି, ହେଲେ ଯୋଉ ୟା ଭିତରେ କୁଶ ପୁତ୍ତଳିକା ଦାହ ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯୋଉଠି ଦେବୀ ତ୍ରିପାଠୀଙ୍କର ଇଏ ହେଉଛି ସିଧାସଳଖ ଚିତ୍ର। ବିଜୁ ଜନତା ଦଳର ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ପକ୍ଷରୁ ଏଇଭଳି ପୁତ୍ତଳିକାକୁ ଦାହ କରାଯାଉଛି। ୟା ଭିତରେ ଦେବୀ ତ୍ରିପାଠୀ ଯୋଉ ଟଙ୍କା ନେଇ ବର୍ତ୍ତମାନ ବିଜେଡି ସହିତ ଧୋକେବାଜି କରିଛନ୍ତି, ତାହାକୁ ନେଇକି କୋଉଠି ନା କୋଉଠି କ୍ଷୋଭ ପ୍ରକାଶ ଚିତ୍ର ଦେଖିବାକୁ ମିଳୁଛି, ଯୋଉଥିପାଇଁ ଏଇଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯୋଉଠି ବିଜୁ ଜନତା ଦଳର ଛାତ୍ର ଜନତା ଦଳ ଏବଂ ଯୋଉ କଥା କୁହାଯାଉଛି ଦେବୀ ତ୍ରିପାଠୀଙ୍କର ପୋଷ୍ଟରକୁ ଏଠି ବର୍ତ୍ତମାନ ପୋଡ଼ା ଯାଇଛି ଆଉ ଏହା ହିଁ ତାଙ୍କ ବିଦ୍ରୋହକୁ ପ୍ରକାଶ କରୁଛି। ୟା ଭିତରେ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଦେବୀ ତ୍ରିପାଠୀଙ୍କ ଘର ବାହାର ଚିତ୍ର, ଯୋଉଠି ଶହ ଶହ ସଂଖ୍ୟାରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସଭାପତି ଓ ସଭାନେତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ୟା ଭିତରେ କୁଶ ପୁତ୍ତଳିକା ମଧ୍ୟ ଦାହ କରିବା ଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, କଣ କହିବା ପାଇଁ ଚାହିଁବେ ୟା ଭିତରେ ଚିତ୍ର ମ୍ୟାଡାମ?
ଚଷମା ଗୋଟେ ରେଡ୍ କଲର କ୍ୟାମେରା ଆଗକୁ ଆସ।
କୁଶ ପୁତ୍ତଳିକା ମ୍ୟାଡାମ, କୁଶ ପୁତ୍ତଳିକା ଦାହ ନିଶ୍ଚିତ ରୂପେ ମ୍ୟାଡାମ।
ଦେଖନ୍ତୁ, ଏଇ ଯୋଉ ଧୋକା, ଏଇ ଯୋଉ ନବୀନ ବାବୁଙ୍କୁ ଛୁରା ଭୁସା ହେଇଛି, ତା ବିରୁଦ୍ଧରେ ଲଢେଇ। ତମେ ରାଜ୍ୟ ସଭାପତି ହେଲ, ତମେ ଛାତ୍ର ଜନତାର ସଭାପତି ହିସାବରେ ନବୀନ ବାବୁ ତମକୁ ପ୍ରତିଷ୍ଠା ଦେଲେ। ଆଜି ଯୋଉଭଳି ଭାବରେ ତମେ ନବୀନ ବାବୁଙ୍କୁ ଛୁରା ଭୁସିଛ ଏବଂ କେତେ ଟଙ୍କାରେ, 15 କୋଟି ଟଙ୍କାରେ ବାଙ୍କି ନିର୍ବାଚନ ମଣ୍ଡଳୀକୁ ବିଜେପି ହାତରେ ଟେକି ଦେଇଛ, ବିକ୍ରି କରିଦେଇଛ, ଏ ଟଙ୍କା ବିରୁଦ୍ଧରେ, ବିକ୍ରି ବିରୁଦ୍ଧରେ, ଘୋଡ଼ା ବେପାର।
ଗୋଟେ ମାତ୍ର ବିକଳ୍ପ।
ଆଜ୍ଞା, କୁଶପୁତଳିକା ଦାହ ସହିତ ଆମେ କହିବାକୁ ଆସିଥିଲୁ, ନବୀନ ବାବୁଙ୍କ ପାଖକୁ ଚାଲ, ସସାହସ ଅଛି, ବିଜୁ ଜନତା ଦଳ ଟିକେଟରୁ ଇସ୍ତଫା ଦିଅ, ଲଢ। ବିଜୁ ଜନତା ଦଳ ଟିକେଟରୁ ଦି ଦି ଥର ଲଢେଇ କରିକି ଆସିକି ନବୀନ ବାବୁଙ୍କୁ ଧୋକା ଦଉଛ ଜଣେ ଦେବ ପ୍ରତିମା ଲୋକଙ୍କଠୁ।
ନିଶ୍ଚିତ ଭାବେ ନିଶ୍ଚିତ ଭାବେ କୋଉଠି ନା କୋଉଠି ବିଜେପି ବିଜେଡି ଟିକେଟ ଜିତିବା ପରେ ଧୋକା ଦେବା ବିଜେଡିକୁ, ସେଇଟା କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରୁଛି। ୟା ଭିତରେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର କର୍ମୀମାନଙ୍କ ଚିତ୍ର, ଯୋଉଠି ଦେବୀ ତ୍ରିପାଠୀଙ୍କ ଘର ବାହାର ଚିତ୍ର, ଯୋଉଠି ସଂଖ୍ୟାପୂର୍ବକ ଯୋଡ଼ି ହେଇକି ଅଛନ୍ତି ଆଉ ସେମାନେ ନିଜର ଦାବି ବା ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। କୁଶପୁତ୍ତଳିକା ଦାହ ଭଳି ସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍ଥିତି ଯଦିଓ ଆୟତ୍ତକୁ ପହଞ୍ଚିଛି, କିନ୍ତୁ କହିବା ସେଇ ସଂଖ୍ୟା, ସେଇ ଲୋକମାନଙ୍କର ଯୋଉ ଭିଡ଼ ରହିଛି ତାହା ମଧ୍ୟ ବର୍ତ୍ତମାନ ପାଇଁ।
କିନ୍ତୁ ଇଏ ଯୁବ ଶକ୍ତିର ଦୃଶ୍ୟ ସ୍ତୁତି, ଯେଉଁଭଳି ଭାବରେ ପ୍ରତ୍ୟେକ ଗଳି କନ୍ଦିର ଇଏ ଛାତ୍ର ଜାଣନ୍ତି ଦେବୀ ତ୍ରିପାଠୀଙ୍କୁ, ଆଉ ଯେତେବେଳେ ଦେବୀ ତ୍ରିପାଠୀ କ୍ରସ୍ ଭୋଟିଂ କଲେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଦେବୀ ତ୍ରିପାଠୀ କ୍ରସ୍ ଭୋଟିଂ କରିପାରିବେ। ଇଏ ଛୁରା ମାଡ଼ କୁହାଯାଉଛି ଏବଂ ଯେତେବେଳେ ଇଏ କଥା ସାମ୍ନାକୁ ଆସିଲା ସେବେଠୁ ତାତିକି ରହିଥିଲେ ଏବଂ ବର୍ତ୍ତମାନ ସମୟରେ ତାର ଚିତ୍ର ସାମ୍ନାକୁ ଆସୁଛି। ସ୍ତୁତି।
ଦେଖନ୍ତୁ, ଦେବୀ ତ୍ରିପାଠୀଙ୍କ ଯଦି ପୂର୍ବ ଇତିହାସ କଥା କହିବା ତେବେ ସେ ରାଜ୍ୟ ସଭାପତି ଭାବେ ଯୋଗଦାନ କରିଥିଲେ, ଯୁବ ଛାତ୍ର କଂଗ୍ରେସ ଛାତ୍ର ବିଜେଡିର ସଭାପତି ଭାବେ ରହିଥିଲେ। ଏହା ଭିତରେ ବଡ଼ ବଡ଼ ପୋଜିସନ ମଧ୍ୟ ମିଳିଛି, ବିଜେଡିର ଟିକେଟରେ ମଧ୍ୟ ସେ ଜିତିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଧୋକା ଦେବା କୋଉଠି ନା କୋଉଠି ବିଦ୍ରୋହ ମଧ୍ୟ ଦେଖିବାକୁ ମିଳିଛି।
ଭୋଟ ଦେଇନଥିଲେ, ଭୋଟ ଦେଇଥିଲେ ନବୀନ ବାବୁଙ୍କୁ, ଭୋଟ ଦେଇଥିଲେ ଶଙ୍ଖ ଚିହ୍ନକୁ।
ବୁଝିବା ଚିନ୍ମୟ ସାହୁଙ୍କର ପ୍ରତିକ୍ରିୟା।
ତମର ଏତେ ଲୋକପ୍ରିୟତା ଅଛି, ତମର ଏତେ ଯୋଉ ଆଳଙ୍କାରିକ କଥା କହୁଛ ଯେ ବୈଚାରିକ ଲଢ଼େଇ ଆମେ କରିବା, ଏଇ ବୈଚାରିକ ଲଢ଼େଇ ତମର କୋଉଠି ଥିଲା ଆଗରୁ ଆଜ୍ଞା? 1996 ମସିହାରେ ମଧ୍ୟ ଏମାନେ ତାଙ୍କ ପିତା ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଯେତେବେଳେ ରାଜ୍ୟସଭାକୁ ଯାଇଥିଲେ, ସେ କ୍ରସ୍ ଭୋଟିଂ କରିଥିଲେ। ଏବଂ ଆଜି ନବୀନ ବାବୁ ଯଦି କ୍ଷମତାରେ ଥାନ୍ତେ, ଏମାନେ ଗାଉଥାନ୍ତେ, "ହେ ନବୀନ ବାବୁ, ଆମେ ତମର ଫ୍ୟାନ୍।" ଏମାନେ କହୁଥିଲେ ଯେ ନବୀନ ବାବୁ, ତୁମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦେବୁ।
ଚିନ୍ମୟ, ଦେଖିବା ତେବେ ସଭାପତିର ଦାୟିତ୍ୱ ମଧ୍ୟ ଦିଆଯାଇଛି ଛାତ୍ରର, ତା ଭିତରେ ବଡ ପୋଜିସନ ହୋଲ୍ଡ କରିଛନ୍ତି, ନିଜର ଚେହେରା ବନେଇଛନ୍ତି, କିନ୍ତୁ ୟା ଭିତରେ ଯେତେବେଳେ ନିଜେ ଧୋକା ଦେଉଛନ୍ତି କେମିତି?
ନାଇଁ, ଦେଖନ୍ତୁ, ତାଙ୍କ ଭଳିଆ ହଜାର ହଜାର ଯୁବକ ଛାତ୍ର ଅଛନ୍ତି, କିନ୍ତୁ ନବୀନ ବାବୁ ଯେହେତୁ ଗୋଟେ ପଲିଟିକାଲ ଫ୍ୟାମିଲିକୁ ସେମାନେ ବିଲଙ୍ଗ କରୁଥିଲେ, ନବୀନ ବାବୁ କାହାର ପଲିଟିକାଲ ଡେଥ୍ କରନ୍ତି ନାହିଁ। ଏବଂ ଏମାନଙ୍କ ପିତାମାନଙ୍କ ନାଁରେ ଯେହେତୁ ଚିଟଫଣ୍ଡର ଯେଉଁ ଦାଗ ସବୁ ଥିଲା, ନବୀନ ବାବୁ ଆଙ୍କୁ ସୁଯୋଗ ଦେଇଥିଲେ ଯେ ତୁମେ ଲୋକମାନଙ୍କର ସେବା କରିକି। ଦୁଃଖ ପରିତାପର ବିଷୟ, ଏମାନେ ମାୟାବୀ ରାବଣକୁ ଆଜ୍ଞା ଟପିଗଲେ। ଆଜ୍ଞା ଯାଇକି ନବୀନ ନିବାସରେ ଲୁଙ୍ଗି ପିନ୍ଧିକି ବସିଲେ ଆଜ୍ଞା, ସେଠି ରାତ୍ରି ଭୋଜନ କଲେ ଆଜ୍ଞା, ସେଠି ମହାପ୍ରସାଦକୁ ଛୁଇଁଲେ ଏବଂ ନାକଚଣାକୁ ଛୁଇଁଲେ ଏବଂ କହିଲେ ଏ ପରିବାର ପ୍ରତି ଆମେ କେବେ ଅକୃତଜ୍ଞ ହେଇପାରିବା ନାହିଁ। ତାପରେ ଆଜ୍ଞା ଆସିକି ଏଠି ମଧ୍ୟ ସେଦିନ ଆପଣ ଦେଖିବେ ରେକି କରୁଥିଲେ, ଅନ୍ୟ ବିଧାୟକମାନଙ୍କୁ ଧକ୍କା ପେଲା ଦେଇକିନା କହୁଛନ୍ତି।
ବିଲକୁଲ, ଇଏ ଚିତ୍ର ସାମ୍ନାକୁ ଆସୁଛି। ଟିକେ ଆୟତ୍ତ ହୋଇଛି ସ୍ଥିତି ଗୋଟେ ପ୍ରକାରର, କିନ୍ତୁ ଏବେ ବି କୋଉଠି ନା କୋଉଠି ତାତିକି ଅଛନ୍ତି ଯୁବ ଶକ୍ତି ଏବଂ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଦେବୀ ତ୍ରିପାଠୀଙ୍କ ବାସଭବନ ସମ୍ମୁଖରେ। ଆପଣ ଚିତ୍ର ଦେଖିବାକୁ ପାଉଥିଲେ। ବହୁତ ବହୁତ ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଥିଲେ।